Hello dear student, welcome to our channel. ଆଜି ଆମେ ଅର୍ଥନୀତିର ପ୍ରଥମ ଅଧ୍ୟାୟ ଆର୍ଥନୀତିକ ବିକାଶ ତାର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। ତାହେଲେ ପ୍ରଥମ କ୍ୱେଶ୍ଚନ୍ ହେଉଛି, 1950-51 ମସିହାର ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? ଆମେ ଜାଣିଛେ 50 ଆଉ 51ରେ କେତେ ଥିଲା ନା 13,000 1,32,367 ହେଲା। 1,32,000 ବେଶୀ ଯଦି ସବୁ ଟୋଟାଲଟା ମନେ ନ ରଖିପାରୁଛ ତ 1,32,000 ମନେ ରଖିଥିବା, କାହିଁକିନା 1,32,000 ଅନ୍ୟ କୌଣସି ଅପସନ୍ ନାହିଁ ହେଲା। ତ 1,32,367 ଥିଲା ଆମର 1950-51 ମସିହାରେ ଭାରତର ଜାତୀୟ ଆୟ। ଆର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ସାମାଜିକ, ଆର୍ଥନୈତିକ, ରାଜନୈତିକ, ନୈତିକ। ତାହେଲେ କେଉଁ ଅଭିବୃଦ୍ଧିକୁ ବୁଝାଏ ଆର୍ଥନୈତିକ ବିକାଶ କହିଲେ? ଆର୍ଥନୈତିକ ଅଭିବୃଦ୍ଧିକୁ ହିଁ ବୁଝାଏ। କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? ବିକାଶୋନ୍ମୁଖୀ ମାନେ ସିଏ ବିକାଶ ହେବା ପାଇଁ ଚେଷ୍ଟା କରୁଥିବ। ତ ଫ୍ରାନ୍ସ, ଇଂଲଣ୍ଡ, ଭାରତ, ଜାପାନ। ତ ତାହେଲେ ବିକାଶୋନ୍ମୁଖୀ ଆମ ଭାରତ ହେବ, କାହିଁକିନା ଏମାନେ ସବୁ ବିକଶିତ ଅଲରେଡ଼ି, ଏମାନେ କ'ଣ ଡେଭଲପ୍ ହେଇସାରିଛନ୍ତି, କିନ୍ତୁ ଇଏ ଡେଭଲପ୍ ହେବା ପାଇଁ ଚେଷ୍ଟା କରୁଛି। କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଇଥାଏ? ସମାଜବାଦୀ, ଉଦାରବାଦୀ, ମିଶ୍ର, ପୁଞ୍ଜିବାଦୀ। ନା ଅର୍ଥ ଲାଭ ପାଇବା ପାଇଁ କୋଉଠି କରାଯାଇଥାଏ? ସମାଜବାଦୀରେ ନୁହଁ, ଉଦାରବାଦୀ ନୁହଁ, ମିଶ୍ର ନୁହଁ, ପୁଞ୍ଜିବାଦୀରେ। କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? 1985, 1988, 1990, 1991। ନା 1991ରେ ନୂତନ ଆର୍ଥିକ ନୀତି ହେଇଥିଲା, ପ୍ରଣୟନ କରାଯାଇଥିଲା। 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ଅଛନ୍ତି? 95, 204, 164, 115। 2016 ସୁଦ୍ଧା 164 ଦେଶ ହୋଇଥିଲେ। କେତେଟି ହେଇଥିଲେ? 164 ଦେଶ ହୋଇଥିଲେ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି? ରାଜ୍ୟ, ବ୍ଲକ, ଜିଲ୍ଲା, ଗ୍ରାମ ପଞ୍ଚାୟତ। କୃଷକମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି। ହେଲା, ଏଗୁଡ଼ାକ ବିଷୟ ଗୁଡ଼ାକ ପଢ଼ିଲା ବେଳେ ଲାଇନ୍ ବାଇ ଲାଇନ୍ ଯଦି ପଢ଼ିବ ମନ ଦେଇକି, ତାହେଲେ ଏ ସର୍ଟ ଟାଇପ୍ କଲା ବେଳକୁ ପ୍ରାୟ ହେଇଯିବ। ଯେଉଁ ଗୋଟେ ଦୁଇଟା ହେବନି, ତାକୁ ଟିକେ ଭଲସେ ଦେଖିଦେଲେ ସବୁ ମନେ ରହିଯିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା? ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ କିଏ? ବଜାଜ, ଟାଟା, ରେଳ ବିଭାଗ, ରିଲାଏନ୍ସ। ନା ସରକାରଙ୍କ ଦ୍ୱାରା କୋଉଟା? ରେଳ ବିଭାଗଟି। ନେକ୍ସଟ ଯିବା, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? London, Geneva, Beijing, Paris. ନା ଆମେ ଜାଣିଛେ ବିଶ୍ୱ ବାଣିଜ୍ୟ ସଂଗଠନ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ସେଟା କୋଉଠି ଅଛି? ତାର ମୁଖ୍ୟ କାର୍ଯ୍ୟାଳୟ ଜେନେଭା ଠାରେ ଅବସ୍ଥିତ। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ଜମିଦାରୀ ଉଚ୍ଛେଦ, ସରକାରୀ ଋଣ ଛାଡ଼। ତ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହଁ? ନା ଏଇଟା ତ ସରକାରୀ ଆଇନଟା, କୃଷି ଶ୍ରମିକ ସରକାରୀ ଜମି ଦେବା, ଜୋତର ସର୍ବୋଚ୍ଚ ସୀମା ଏଟା ବି ସରକାରୀ ଆଇନ ହେଲା, ଭୂ ସଂସ୍କାର ଆଇନଟା। ତ ଜମିଦାରୀ ଉଚ୍ଛେଦ ସିଏ ମଧ୍ୟ ଭୂ ସଂସ୍କାର ଆଇନ, କିନ୍ତୁ ସରକାରୀ ଋଣ ଛାଡ଼ଟି ଭୂ ସଂସ୍କାର ଆଇନ ନୁହଁ। କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି? 2002, 2001, 2005, 1999। 2001 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟତା ଲାଭ କରିଥିଲା ଭାରତ। କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଛି? 1948, 1950, 1946, 1947। କେଉଁ ମସିହା ପରଠାରୁ? ନା ସ୍ୱାଧୀନତା ପରେ, ମାନେ 1948 ମସିହା ପରଠାରୁ ହେଲା, ସ୍ୱାଧୀନତା ଗୋଟେ ବର୍ଷ ପରେ 1948 ମସିହା ପରଠାରୁ ଭାରତ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଥିଲା। କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରି ନାହିଁ? କୃଷି, ବାଣିଜ୍ୟ, ଶିଳ୍ପ, ନିୟୋଜନ। ଅର୍ଥନୀତିରେ ଦେଶ ପାଇଁ ଆଶାନୁରୂପ ଭାବେ ହେଇପାରିନି, ବାଣିଜ୍ୟରେ ହେଇଛି, ଶିଳ୍ପରେ ହେଇଛି, କୃଷି, କିନ୍ତୁ ନିୟୋଜନରେ ହେଇନି, ଏମ୍ପ୍ଲୟମେଣ୍ଟ ଦେଇପାରିନି ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶଗୁଡ଼ିକର ନିୟନ୍ତ୍ରିତ ଅବସ୍ଥାରେ ଥାଏ? ମୁଣ୍ଡ ପିଛା ଆୟ, ଜନସଂଖ୍ୟା, ଜାତୀୟ ଆୟ, ଶିଳ୍ପ ଅଭିବୃଦ୍ଧି। କେଉଁଟି ନା ନିୟନ୍ତ୍ରିତ ଅବସ୍ଥାରେ ଥାଏ ବିକଶିତ ଦେଶ ଗୁଡ଼ିକରେ? ଜନସଂଖ୍ୟା, କାରଣ ଜନସଂଖ୍ୟାରେ ଆଉ ବିକାଶ ଦେଶ ନିୟନ୍ତ୍ରିତ ଅବସ୍ଥା ନଥାଏ, କିନ୍ତୁ ବିକଶିତରେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ମିଶ୍ର ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା, ଉଦାରବାଦୀ ଅର୍ଥ ବ୍ୟବସ୍ଥା।
ସ୍ୱାଧୀନତା ପରଠାରୁ ଭାରତ ମିଶ୍ର ଅର୍ଥ ବ୍ୟବସ୍ଥା, ସେ ଅର୍ଥନୀତିଟାକୁ କ'ଣ କରିଥିଲା? ଅନୁସରଣ କରିଥିଲା। ଜଗତୀକରଣ ବ୍ୟବସ୍ଥା କେଉଁ ପ୍ରକାର ଅର୍ଥନୀତି କୁହାଯାଏ? ବଜାର ଭିତ୍ତିକ, ସମାଜବାଦୀ, ମିଶ୍ର ଅର୍ଥନୀତି, ପୁଞ୍ଜିବାଦୀ। ଜଗତୀକରଣ ବ୍ୟବସ୍ଥାକୁ ଆମେ କ'ଣ କହିଥାନ୍ତି? ବଜାର ଭିତ୍ତିକ ଅର୍ଥନୀତି। ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର କେଉଁ ଆୟ ନିରୂପିତ ହୋଇଥାଏ? ଜାତୀୟ ଆୟ, ବାର୍ଷିକ ଆୟ, ମୁଣ୍ଡ ପିଛା ଆୟ, ମାସିକ ଆୟ। ଜାତୀୟ ଆୟଟାକୁ ଆମେ ଯଦି ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ କ'ଣ ପାଇବା? ମୁଣ୍ଡ ପିଛା ଆୟ ପାଇବା। କ'ଣ ପାଇବା? ମୁଣ୍ଡ ପିଛା ଆୟ ଆମେ ପାଇ। ତାହେଲେ ନେକ୍ସଟ ଯିବା। ଆମେ ଜାଣିଲେ ଜାତୀୟ ଆୟକୁ ଯଦି ଆମେ ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ, ତାହେଲେ ମୁଣ୍ଡ ପିଛା ଆୟ ପାଇଲେ। ନେକ୍ସଟ ହେଲା, କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି ହାସଲ କରିଥିଲା? ତାହେଲେ 60 ଦଶକ, 50 ଦଶକ, 90 ଦଶକ, 70 ଦଶକ। ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟରେ ଅଗ୍ରଗତି କେବେ ହାସଲ ତାହେଲେ କରିଥିଲା ନା 60 ଦଶକରେ। କେବେ? 60 ଦଶକରେ। କେଉଁ ନୀତି ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଛି? ନା ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ଜାତୀୟକରଣ। ଜଗତୀକରଣ ନୀତି ଫଳରେ ବିଶ୍ୱ ବଜାର ଗୋଟିଏ ବଜାର ପରି ପ୍ରତୀତ ହୋଇଥାଏ। ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? 17ଟି, 15ଟି, 19ଟି, 18ଟି। 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ଅଛି। ମନେ ରଖିବ, 18ଟି ହେଲା। ମୁଣ୍ଡ ପିଛା ନିରୂପଣ କରିବା ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଆଭ୍ୟନ୍ତରୀଣ ଆୟ, ପାରିବାରିକ ଆୟ, ଜନସଂଖ୍ୟା, ବ୍ୟକ୍ତିର ମୋଟ ଆୟ। ତ ଜନସଂଖ୍ୟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଜନସଂଖ୍ୟା ଯଦି ଆମେ ନିୟନ୍ତ୍ରଣ ନ କରିବା, ତାହେଲେ ମୁଣ୍ଡ ପିଛା ନିରୂପଣ ଜନସଂଖ୍ୟା ଦ୍ୱାରା ହିଁ ମୁଣ୍ଡ ପିଛା ନିରୂପଣଟି ଆମେ କରିଥାନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକଶିତ ରାଷ୍ଟ୍ର ଅଟେ? ଶ୍ରୀଲଙ୍କା, ବାଂଲାଦେଶ, ଜର୍ମାନୀ, ପାକିସ୍ତାନ। ନା ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ସବୁ ଏସିଆ କଣ୍ଟ୍ରି ଗୁଡ଼ାକ, ଏମାନେ ସବୁ ହେଉଛନ୍ତି ବିକାଶ ଉନ୍ମୁଖୀ। ବିକଶିତ ହେଉଛି ଜର୍ମାନୀ। କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ? ପୁଞ୍ଜିବାଦୀ, ମିଶ୍ର, ସମାଜବାଦୀ, ଉଦାରବାଦୀ। ତ କେଉଁଥିରେ ନା ସମାଜବାଦୀରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଏ। ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଛି? ଘରୋଇକରଣ, ଉଦାରୀକରଣ, ଜଗତୀକରଣ, ନୂତନ ଶିଳ୍ପ। ତ କେଉଁଟି ନା ଘରୋଇକରଣ। ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ ହୋଇଛି? ଘରୋଇକରଣ ନୀତି ପ୍ରଣୟନ କରାଯାଇଛି। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କରେ ତିଆରି କରାଯାଉଥିବା ଯନ୍ତ୍ରପାତି, ତାହାର ଯୋଜନା ଓ ଡିଜାଇନ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଫ୍ରାନ୍ସ, ଆମେରିକା, ଇଂଲଣ୍ଡ, ଚୀନ। ପ୍ରାୟ ଟାଇମ୍ ଏଇଟା ଏକ୍ଜାମରେ ପଡ଼େ। ଆମେରିକାରେ। କେଉଁଠି ଅଛି? ଆମେରିକାରେ। ଯେତେ ସବୁ ଯନ୍ତ୍ରପାତି, ତାର ଯୋଜନା, ଡିଜାଇନ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ ଆମେରିକାରେ ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ତିଆରି କରାଯାଇଥାଏ। ତାହେଲେ ଖ ହେବ କରେକ୍ଟ। ତ ପିଲାମାନେ, ଆଜି ଆମେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ ଅର୍ଥନୀତିର। ତୁମମାନଙ୍କ କାମ ହେଲା ତୁମ ଘରେ ଦେଖା ଆଉ ଥରେ ଦୁଇଥର ତାକୁ ପୁନର୍ବାର ପଢ଼ିଦେବ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଜଏନ୍ କରିଛ ବା ନୂଆ ଅଛ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କ ପାଖରେ ପ୍ରଥମେ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ନୋଟିଫିକେସନ୍ ପହଞ୍ଚିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର।